ଜଳକାର ଯେଉଁ ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି, ବିପଦ ସଂକେତ 5.50 ଥିବାବେଳେ ବର୍ତ୍ତମାନ 6.40 ରହିଛି ଏବଂ ଯେଉଁଭଳି ଭାବରେ ବର୍ଷା ଯେହେତୁ ଲାଗି ରହିଛି ଏବଂ ଜଳସ୍ତର କ୍ରମାଗତ ଭାବରେ ବଢ଼ୁଛି, ତେବେ ଯେଉଁ ଜଳକା ନଦୀର ଗୋଟିଏ ପାର୍ଶ୍ୱରେ ଯାହାକି ନଦୀ ଯେଉଁ ଚାଷ ଜମି ରହିଛି, 50 ସେକ୍ଟରରୁ ଯେଉଁ ଚାଷ ଜମି ସେଗୁଡ଼ିକର ବୁଡ଼ି ରହିଛି, କିନ୍ତୁ ଏବେ ଧୀରେ ଧୀରେ ଗାଁ ଆଡ଼କୁ ମୁହାଁଇଲାଣି ଏଇ ଯେଉଁ ବଢ଼ି ପାଣି। ଏବଂ ଆମେ ବର୍ତ୍ତମାନ ଗୋଠଗଡ଼ିଆ ଅଞ୍ଚଳରେ ଅଛୁ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପାଣିର ସୁଅ ରହିଛି, ଯେଉଁ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି, ଯାହାକି ଆମେ ସ୍ଥିତି ପରଖିବା ପାଇଁ ଲୋକଙ୍କ ଘର ପାଖରେ ମଧ୍ୟ ପହଞ୍ଚିଥିଲୁ। ତାଙ୍କ ଦାଣ୍ଡ ଆଗରେ ଦେଖୁଥିବେ କିଭଳି ଭାବରେ ପାଣି ରହିଛି ଏବଂ ଲୋକମାନେ ଏହି ବନ୍ୟା ପାଣି ଭିତରେ ଥିବା ଯେଉଁ ଟ୍ୟୁବୱେଲ୍ ରହିଛି ସେଇ ପାଣିକୁ ହିଁ ନେଉଛନ୍ତି, ବ୍ୟବହାର କରୁଛନ୍ତି ଏବଂ ଯେଉଁ ଘର ଦାଣ୍ଡରେ ପାଣି ରହିଛି, ସମ୍ପୂର୍ଣ୍ଣ ଭାବରେ ଘରଟି ସନ୍ତସନ୍ତିଆ ଅବସ୍ଥା ରହିଛି। ଏବଂ ବିଶେଷ କରି ଏହି ଅଞ୍ଚଳରେ ବର୍ତ୍ତମାନ ଗୃହପାଳିତ ପଶୁଙ୍କୁ ଉଦ୍ଧାର କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି। ଯଦିଓ ପ୍ରଶାସନ ତରଫରୁ ସେମାନଙ୍କୁ ଗତକାଲି ଉଚ୍ଚ ସ୍ଥାନକୁ ଯିବା କଥା କୁହାଯାଇଥିଲା, ଖାଦ୍ୟ ମିଳିବ ବୋଲି କୁହାଯାଇଥିଲା, କିନ୍ତୁ ଏଯାଏଁ ସେମାନଙ୍କ ପାଖରେ କେହି ବି ପହଞ୍ଚି ନାହାନ୍ତି। ତେବେ ଏଠି ଜଣେ ଭଉଣୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ସେ ପରିବାର ନେଇ ରହିଛନ୍ତି ଏବଂ ଘରଟି ସମ୍ପୂର୍ଣ୍ଣ ଭାବରେ କାଦୁଅରେ ପୁରା ସରସର ହେଉଛି। ବର୍ତ୍ତମାନ ଆପଣ ବନ୍ୟା ପାଣି ପୁରା ମାଡ଼ିଲାଣି ଧୀରେ ଧୀରେ, ତ ଆପଣମାନେ ଏଇଠି ରହିଛନ୍ତି ଏବଂ ଉଚ୍ଚ ସ୍ଥାନକୁ ଯାଇନା ପ୍ରଶାସନ ତରଫରୁ ଆପଣମାନଙ୍କୁ କୌଣସି ବ୍ୟବସ୍ଥା କରାହେଇଛି ନା କରାହେଇନି? କେମିତି ଚଳୁଛନ୍ତି?
ନା ଭଉଣୀମାନେ କହୁଛୁ, ଭାଇମାନେ, ଦିଦିମାନେ, ଭାଇମାନେ, ସେମାନଙ୍କୁ କହୁଛୁ ଯେ କାଲି ଆସିକି ସବୁ କହିଯାଇଛନ୍ତି, ଆଜି କାହିଁ ତମେ କାହିଁ ପହଞ୍ଚିନି 4ଟା।
କେତେ ଅସୁବିଧା ଭିତରେ ଅଛନ୍ତି? ପାଣି ତ ଆମେ ଦେଖୁଛନ୍ତି, ଆପଣଙ୍କ ଘର ଭିତରକୁ ପାଣି ପଶିବା ଆରମ୍ଭ ହେଲାଣି।
ପାଣି ପଶିଲାଣି, ଚୁଲିରେ ପାଣି ଠିଆ ହେଇଛି, ରାନ୍ଧି ବାଢ଼ି କରିପାରୁନା, ଖାଇପାରୁନା, ଉପାସ ସକାଳେ ପରେ ଅଛି।
ଶୁଣୁଥିଲେ ଯେ ସେମାନେ ସକାଳଠୁ ଉପାସ ରହିଛନ୍ତି, କାରଣ ଏଇ ଯେଉଁ ଘର ଚୁଲି ରହିଛି, ସାଧାରଣତଃ ଏଇ ଅଞ୍ଚଳର ଲୋକମାନେ ଚୁଲି ଉପରେ ନିର୍ଭର କରନ୍ତି, ଚୁଲି ଭିତରେ ପାଣି ରହିଛି। ତ ଏଇ ବନ୍ୟା ଭିତରେ ଆମେ ଦେଖୁଥିଲୁ ଯେ ଆପଣ ମାଉସୀ ସେ ଯେଉଁ ଟ୍ୟୁବୱେଲ୍ ରହିଛି, ପାଣି ବଢି ପାଣିକୁ ଆପଣ ନେଉଛନ୍ତି, ପାଣିର ବନ୍ୟା ପାଣିକୁ କାରବାର
କରିବା ଆଉ କ'ଣ କରିବା? ଏଇ ବଡ଼ି ପାଣି ତ ନେଇକି ଆଉ ଗୋଟେ ଆମର ବିଲ ମଝିରେ ଗୋଟେ ଡେଲିଭରି ସ୍ତ୍ରୀ ଲୋକ ଗୋଟେ ଅଛି। ଆମେ ତ ଶାଶୁ ବୁଢ଼ୀଟା ଏଇ ବନିଆର କାଖେଇକି ଘୁଷାରି ଘୁଷାରି ପାଣିର ନେଇଯିବା, ଆନ୍ଧିକି ଖାଇବା ପାଣି।
ତ ନିହାତି ଗର୍ଭବତୀ ମହିଳା ମଧ୍ୟ ରହିଛନ୍ତି ଭିତରେ। ଦେଖୁଛନ୍ତି ଏଇ ଯେଉଁ ପାଣି ରହିଛି, ସୁଅ ଲାଗିଛି ଏବଂ ପାଣିର ଯେଉଁ ଧୀରେ ଧୀରେ ମାତ୍ରା ବଢ଼ିବାରେ ଲାଗିଛି। ତ ଯେତେ ସମୟ ବଢ଼ିବ ସେମାନଙ୍କର ଚିନ୍ତା ମଧ୍ୟ ବଢ଼ୁଛି ଏବଂ ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଥିଲେ ଯେ ସେମାନେ ବିଶେଷ କରି ଖାଇବା ପିଇବା ପାଇଁ ହଇରାଣ ହରକତ ହେଉଛନ୍ତି। ପ୍ରାୟତଃ ସମସ୍ତେ ଦିନ ମଜୁରିଆ ଏବଂ ଯେଉଁ ଚାଷ ବି କରିଥିଲେ, କାରଣ ଏଇ ଯେଉଁ ଅଞ୍ଚଳରେ ପ୍ରାୟ କାହାର ନିଜସ୍ୱ ଜମି ମଧ୍ୟ ନାହିଁ, ଭାଗରେ ଆଣିକରି ଚାଷ କରିଛନ୍ତି, ହାତ ଉଧାରି କରିଛନ୍ତି, ଚାଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ମାଉସୀ, କ'ଣ କେମିତି ଅସୁବିଧା ଭିତରେ ରହିଛନ୍ତି? ଆଉ ଆପଣ ଯାହା ଅଭିଯୋଗ କରୁଥିଲେ ଯେ ଚୁଲି ଜଳୁନି, ପିଲାମାନେ ଖାଇବାକୁ ପାଉନାହାନ୍ତି।
ପିଲାମାନେ ଖାଇବାକୁ ପାଉନାହାନ୍ତି। କାନୁପୁର ହେଲା ଜାଗା ଧରେଇ ଦେଇଛନ୍ତି, ଦେଖିବାକୁ କାହାରି ଦେଖା ନାହିଁ। ଛୁଆ ପୁଆ କହଦ ହଉଛନ୍ତି। ଚାଷ ବାସ କରୁଥିଲେ ସବୁ ତ ବୁଡ଼ିକି ତାର ରହିଛି। ଆମେ ତ ଏଇ ଅବସ୍ଥାରେ ରହିଛେ, ଉଦା ମୁଦା ହେଇକି ଘର ଦୁଆର ସେମିତି ମେନ୍ତି ଯାଇଛି, ଲୁଗାପଟା ସବୁ ଉଦା, ଜାଳ କାଠ ଉଦା, ଛୁଆ ପୁଆ ଉଦା ମୁଦା ହେଇ ଆମେ ହଇରାଣ ରହିଛେ।
ପ୍ରଶାସନ କହୁଥିଲା କି 13ଟି ଗାଁର ଯେଉଁ 13ଟି ପଞ୍ଚାୟତର 61ଟି ଗାଁକୁ ପ୍ରାଥମିକ ପର୍ଯ୍ୟାୟରେ ଯାହାକି ସ୍ଥାନାନ୍ତରିତ କରାଯିବ ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଥିଲା। କିନ୍ତୁ ବାସ୍ତବରେ ଚିତ୍ର ହେଉଛି ଲୋକମାନେ ତାଙ୍କ ଘରେ ହିଁ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଲୋକମାନେ ସୂଚନା ଦେଉଥିଲେ ସେମାନଙ୍କର ଗୃହପାଳିତ ପଶୁ ରହିଛନ୍ତି ଏବଂ ଯଦି ସେମାନେ ଘର ଛାଡ଼ି ଯାଉଛନ୍ତି ଚୋରି ହେବାର ଭୟ ମଧ୍ୟ ରହୁଛି। ତେଣୁ ଆଉ ଗୋଟିଏ ପଟେ ନିଜ ଭାଗ୍ୟ ସହ ଲଢ଼େଇ କରୁଛନ୍ତି। ଆପଣ ଯେଉଁ ଦୃଶ୍ୟ କ୍ୟାମେରାରେ ଦେଖୁଛନ୍ତି, ଯାହାକି ପାନୀୟ ଜଳର ଯେଉଁ ଟ୍ୟୁବୱେଲ୍ ରହିଛି, ସେ ଟ୍ୟୁବୱେଲ୍ ଗୁଡ଼ିକ ବନ୍ୟା ଜଳ ଭିତରେ ରହିଛି ଏବଂ ଯଦି ପାଣି ବଢ଼ୁଛି ତାହେଲେ ଏଇ ଟ୍ୟୁବୱେଲ୍ ମଧ୍ୟ ପାଣିରେ ବୁଡ଼ିଯିବ। ଗୋଟେ ପ୍ରକାର ଲୋକମାନେ ଜଳ ଘେର ଭିତରେ ରହିଛନ୍ତି। ଯେଉଁ ଗୋଠପାଟଣା ଗାଁରେ, ଗୋଠଗଡ଼ିଆ ଗାଁରେ ଲୋକମାନେ ଏବଂ କିଛି ପରିବାର ମଧ୍ୟ ରହିଛନ୍ତି ଜଳ ଘେର ଭିତରେ। ସେମାନେ ବର୍ତ୍ତମାନ ଏଇ ପାଣି ଭିତରେ ଦେଇ ସେମାନେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି ଏବଂ ଆମେ ମଧ୍ୟ ଦେଖିଥିଲୁ ଦୃଶ୍ୟ କିଭଳି ଭାବରେ ସେମାନେ ନିଜ ଜୀବନ ଅପେକ୍ଷା ନିଜର ଯେଉଁ ଗୃହପାଳିତ ପଶୁ, ଛେଳି, ଗାଈ ଏସବୁକୁ କୋଳେଇକି ସେମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରୁଥିଲେ ନିଜର ଗୃହପାଳିତ ପଶୁକୁ ନେଇକି। ଏବଂ ଏହି ଅଞ୍ଚଳର ଲୋକମାନେ ବିଶେଷ କରି ସେମାନଙ୍କର ନିଜସ୍ୱ କୌଣସି ଚାଷ ଜମି ନଥିବାରୁ ସେମାନେ ଭାଗରେ ଜମି ଆଣିଛନ୍ତି ଏବଂ ସେମାନେ କାମ କରିବାକୁ ଚାହାନ୍ତି। ଗୋଟିଏ ପଟେ ତାଙ୍କର ପେଟ ପାଟଣା କଥା, ସେମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ପିଇବା ପାଣି ନାହିଁ ଏବଂ ଯାତାୟାତ ମଧ୍ୟ କରିପାରୁନାହାନ୍ତି, ଯେହେତୁ ଯୋଗାଯୋଗ ରାସ୍ତା ଉପରେ ପାଖାପାଖି 2.5 ଫୁଟର ପାଣି ଚାଲିଛି। ଆପଣମାନଙ୍କ ବର୍ତ୍ତମାନ ଘର ଦାଣ୍ଡରେ ପାଣି ରହିଛି ଏବଂ ବିଶେଷ କରି ଭିତରକୁ କେତେ ପରିବାର ରହିଛନ୍ତି? କାରଣ ଭିତରେ ଯାହାକି ଜଣେ ଗର୍ଭବତୀ ମହିଳା ମଧ୍ୟ ଅଛନ୍ତି, ଯିଏକି ପାଣି ଆଣିବା ପାଇଁ ବା ନିଜର ଆବଶ୍ୟକୀୟ ସାମଗ୍ରୀ ଆଣିବା ପାଇଁ ସେ ପରିବାର ମଧ୍ୟ ବାହାରି ପାରୁନାହାନ୍ତି। କେତେ ଅସୁବିଧା ଭିତରେ ଅଛନ୍ତି? ଯାହା କହୁଥିଲେ ଆପଣଙ୍କର ଘର ଦାଣ୍ଡରେ ତ ପାଣି ଅଛି, ଆହୁରି ପାଣି ବଢୁଛି, କେତେ ଚିନ୍ତାରେ ଅଛନ୍ତି ଆପଣମାନେ?
ବହୁତ ଚିନ୍ତାରେ ଅଛନ୍ତି ଆଜ୍ଞା। ସେ ତ ବର୍ଷା ବି ଲାଗି ରହିଛି, ଆଉ ଲଦି ବି ନାହିଁ, ପାଣି ମାଡ଼ି ହେଲାଣି। ଆଉ ସେ ବର୍ତ୍ତମାନ ଇଏ ସେ ବୋଉ ଛୁଆମାନେ ବି ଆସିପାରୁନାହାନ୍ତି। ଶାଶୁ ମା ତା ଘୁଷାରି ଘୁଷାରି ପାଣି ନେଉଛି, ଲଦି ପାଣି ନେଇକି ଯାଉଛି।
ଦେଖନ୍ତୁ, ଏଇ ନଈ ପାଣିକୁ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ଦେଖୁଥିବେ ପରିବାର, ଛୋଟ ପିଲା ନିଜ ପରିବାର ଧରିକି ଏଠାରେ ଲୋକମାନେ ରହିଛନ୍ତି, କିନ୍ତୁ ରାସ୍ତା ଉପରେ ଯାହାକି 2.5ରୁ 3 ଫୁଟର ବର୍ତ୍ତମାନ ପାଣି ଚାଲିଛି। ଯଦି କ୍ରମାଗତ ଭାବରେ ଏଇଭଳି ପାଣି ବଢ଼େ, ନିଶ୍ଚିତ ଭାବରେ ଏଇ ଯେଉଁ ତଳିଆ ଅଞ୍ଚଳ ଅଛି, ଏ ସବୁ ଅଞ୍ଚଳର ଲୋକମାନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯିବ। ତେବେ ଯେଉଁ ଜଳକା ନଦୀର ଗୋଟିଏ ପାର୍ଶ୍ୱ ରହିଛି, ଅର୍ଥାତ୍ ମଥାନୀ ଠାରୁ ଯେଉଁ ରସଲପୁର ଅଞ୍ଚଳ ପର୍ଯ୍ୟନ୍ତ ରହିଛି, ସେଠାରେ ଯେଉଁ ପାଖାପାଖି 50 ହେକ୍ଟର ଚାଷ ଜମି ବର୍ତ୍ତମାନ ପୁରା ଜଳବନ୍ଦୀ ହେଇକି ରହିଛି ବା ପାଣିରେ ବୁଡ଼ିକିରି ରହିଛି ଏବଂ ବିଲ ଉପରେ ବା ଧାନ ଗଛ ଉପରେ 4, 3.5 ଫୁଟରୁ 4 ଫୁଟ ଲେଖାଏଁ ପାଣି, ଅର୍ଥାତ୍ ଚାଷ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳରେ ବୁଡ଼ି ଯାଇଛି। ଏବଂ ଯେଉଁ ଏଇ ଅଞ୍ଚଳ ଆପଣ ଦେଖୁଛନ୍ତି, ଯେଉଁ ଗୋଠଗଡ଼ିଆର ଅଞ୍ଚଳର ଲୋକମାନେ, ସେମାନେ ନିଜ ଘରକୁ କିଭଳି ଯିବେ ଯଦି ପାଣି ବଢ଼ିଯିବ? କାରଣ ଯେତେ ସମୟ ଗଡ଼ିବ, ଯଦି ଅନ୍ଧାର ହେଇଯିବ, ତାହେଲେ ଆହୁରି ହଇରାଣ ହରକତ ହେବେ। ଏବଂ ଗୋଟିଏ ପଟେ ସେମାନଙ୍କର ଭାତ ହାଣ୍ଡି ଯାହାକି ଚାଷ ଉଜୁଡ଼ି ଯାଇଛି, ତ ଆଉ ଗୋଟିଏ ପଟେ ବର୍ତ୍ତମାନ ଘରେ ପାଣି ପଶୁଥିବାରୁ ବା ଯଦିଓ ସିଧା ଯଦିଓ ମାତ୍ରାଧିକ ପାଣି ତାଙ୍କ ଘରେ ପଶି ନାହିଁ, କିନ୍ତୁ ଯେହେତୁ ବର୍ଷା ଏବଂ ସନ୍ତସନ୍ତିଆ କାରଣରୁ ଚୁଲି ଜଳୁନାହିଁ, ସେମାନେ ରୋଷେଇ କରିପାରୁନାହାନ୍ତି। ସେମାନଙ୍କୁ ଯଦିଓ ଅଭିଯୋଗ କରୁଥିଲେ ସ୍ଥାନୀୟ ଲୋକମାନେ ଯେ ପ୍ରଶାସନ ତରଫରୁ ସେମାନଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ କୁହାଯାଇଛି, କିନ୍ତୁ ସେମାନଙ୍କର ଅଭିଯୋଗ ମୁତାବକ ସେମାନେ ଉଚ୍ଚ ସ୍ଥାନକୁ ଚାଲିଯିବେ ସତ, କିନ୍ତୁ ଖାଇବେ କ'ଣ? ସେମାନଙ୍କର ଯେଉଁ ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କୁ କ'ଣ ଖୁଆଇବେ? ଏବଂ ସେମାନେ ଦୂରରୁ ଯାଇ ଡାଳ ପତ୍ର ଭାଙ୍ଗି କରି ଆଣୁଥିବାର ମଧ୍ୟ ଆମେ ଦୃଶ୍ୟ ଦେଖିଥିଲୁ। ଏଇ ବନ୍ୟା ପାଣିକୁ ବା ବଢ଼ି ପାଣିକୁ ବ୍ୟବହାର କରୁଛନ୍ତି ଏବଂ ସବୁଠାରୁ ଅଧିକ ଭୟ ସୃଷ୍ଟି କରୁଛି ଯେଉଁ ବନ୍ୟା ପାଣିରେ ଆସୁଛି ଯେଉଁ ସରୀସୃପ ଜାତୀୟ କୁହନ୍ତୁ, ଯାହାକି ଜୀବଜନ୍ତୁ ଏଇ ପାଣି ଭିତରେ ଦେଖାଯାଉ ନାହିଁ, ଯାହାକି ଅନେକ ସମୟରେ ଅଘଟଣ ମଧ୍ୟ ଘଟିବାର ଦୃଶ୍ୟ ସାମ୍ନାକୁ ଆସିଥାଏ ଏଇ ବଢ଼ି ପାଣିରେ। କାରଣ ଏବେ ଯାହାକି ଯେଉଁ ନଦୀ ନାଳ ବୁଡ଼ିଯିବା ଫଳରେ ସବୁଆଡ଼ୁ ବିପଦ ଗୋଟେ ପ୍ରକାର ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ତଳିଆ ଅଞ୍ଚଳର ଲୋକମାନଙ୍କ ପ୍ରତି ଘାରିଛି। ଏବଂ ସେମାନେ ଗୋଟେ ପଟେ ବର୍ଷା ଲାଗି ରହିଛି, ସକାଳଠୁ ବର୍ଷା ଛାଡ଼ିବାର ନାମ ରହୁନି, କେତେବେଳେ ଜୋର ହେଉଛି ତ କେତେବେଳେ ଧୀରେ ଧୀରେ ହେଉଛି, କିନ୍ତୁ କ୍ରମାଗତ ଭାବରେ ବର୍ଷା ଲାଗି ରହିଛି। ସବୁଠି ସନ୍ତସନ୍ତିଆ ରହିଛି, ଘର ଦାଣ୍ଡ ଆଗରେ ପାଣି ରହିଛି, ରାସ୍ତା ଉପରେ ପାଣି ଚାଲୁଛି ଏବଂ ପିଇବା ପାଣି ବର୍ତ୍ତମାନ ନାହିଁ। ଏଇ ଗୋଳିଆ ପାଣି ଅର୍ଥାତ୍ ବନ ପାଣି ଭିତରେ ବା ବନ୍ୟା ପାଣି ଭିତରେ ଯେଉଁ ଟ୍ୟୁବୱେଲ୍ ରହିଛି, ସେଇ ପାଣିକୁ ପିଇବାକୁ ସେମାନେ ବାଧ୍ୟ ହେଉଛନ୍ତି। ତ ଆଉ ଗୋଟେ ପଟେ ଯେଉଁମାନେ ଘରେ ରୋଗୀ ଅଛନ୍ତି, ଯେଉଁ ଗର୍ଭବତୀ ଅଛନ୍ତି, ସେମାନେ କିଭଳି ଭାବରେ ଯଦି କୌଣସି ଜରୁରୀକାଳୀନ ସ୍ଥିତି ହୁଏ, ସେଇ ପରିସ୍ଥିତିରେ କିଭଳି ସେମାନେ ମେଡିକାଲ ପହଞ୍ଚିବେ, ସେ ନେଇ ମଧ୍ୟ ଯାହାକି ଅଧିକ ଚିନ୍ତା ବଢୁଛି। ତେବେ ଆମେ ମୋଟାମୋଟି କହିପାରିବା ଯେଉଁ ଜଳକା ନଦୀର ଜଳସ୍ତର ବର୍ତ୍ତମାନ ଯେଉଁଭଳି ଭାବରେ ବିପଦ ସଂକେତ ଉପରେ ରହିଛି ଏବଂ କ୍ରମାଗତ ଭାବରେ ବଢୁଛି, ଏବଂ ଯଦି ବର୍ଷାର ମାତ୍ରା ମୟୂରଭଞ୍ଜରେ ନ କମେ, ତାହେଲେ ଏଇ ଅଞ୍ଚଳର ଦୁର୍ଦ୍ଦଶା ଆହୁରି ବଢ଼ିଯିବ।